ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମତଃ ଆପଣଙ୍କୁ ନମସ୍କାର। ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଗ୍ରୁପ୍ ଡିର ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଆଜି ଏଥିରେ ଆମେ ଦେଖିବା 3 ଅକ୍ଟୋବର ଫାଷ୍ଟ ସିଫ୍ଟରେ ଆସିଥିବା କ୍ୱେଶ୍ଚନ୍ ଆନ୍ସର୍। ତ ଜିକେ ରହିଛି, ଜିଏସ୍ ରହିଛି, ତା ସହିତ ମ୍ୟାଥମେଟିକ୍ସ ବି ଏଥିରେ ରହିଛି, ଆଉ ରିଜନିଂ ଗୋଟେ ଦୁଇଟା ରହିଛି। ତ ସେସବୁ ଆମେ ଏଥିରେ ଡିସ୍କସ୍ କରିବା। ତ ଇଏ ହେଲା ପାର୍ଟ 29। ଏହା ପୂର୍ବରୁ ଅଲରେଡ଼ି ମୁଁ ପାର୍ଟ 1ରୁ 28 ପର୍ଯ୍ୟନ୍ତ ଡିସ୍କସ୍ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ତ ପ୍ଲିଜ୍ ଆପଣ ତାହା ବି ଦେଖି ନିଅନ୍ତୁ। ଆଉ ଯଦି ଆପଣମାନେ PDF file download କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଦେଇଦେବି ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କ୍, ତ ଆପଣ ତାହା ଡାଉନଲୋଡ଼ କରିପାରିବେ। ଏହା ସହିତ ଏହାପରେ ଯେଉଁ ଭିଡ଼ିଓ ବି ମୁଁ ନେଇ ଆସିବି ଆଜି, ତ ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଦେଇଦେବି, ମାନେ ସବୁ PDF ଫାଇଲ୍ର ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ସେଥିରେ କ୍ଲିକ୍ କରିକି ଆପଣ ତାହା ବି ଡାଉନଲୋଡ଼ କରିପାରିବେ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର ଯଦି କରୁନାହାନ୍ତି ସେୟାର ବି କରନ୍ତୁ, ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ ଆମ ଟେକ୍ ୱାଲେଟ୍ ଚ୍ୟାନେଲକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ମାଛମାନଙ୍କ କଲିଜାରେ କେଉଁ ଭିଟାମିନ୍ ଥାଏ? ମାଛମାନଙ୍କର ଯେଉଁ କଲିଜା ରହିଛି, ତ ସେଥିରେ ଭିଟାମିନ୍ ରହିଥାଏ। କଲିଜାକୁ ଆଉ କ'ଣ କୁହାଯାଏ? ଯକୃତ ବୋଲି କୁହାଯାଏ। କଲିଜାକୁ ଆଉ କ'ଣ କୁହାଯାଏ? ଲିଭର ବୋଲି ବି କୁହାଯାଇଥାଏ। ତ ସେଥିରେ କ'ଣ ରହିଥାଏ ଦେଖନ୍ତୁ, କେଉଁ ଭିଟାମିନ୍ ରହିଥାଏ ସେଥିରେ? ଯେଉଁଟାକି ଭିଟାମିନ୍ ଡି ହିଁ ରହିଥାଏ। ଭିଟାମିନ୍ ଡିକୁ କ'ଣ କୁହାଯାଏ? ଯେଉଁଟାକି କଲକାଲସିଫିରଲ ବୋଲି କୁହାଯାଇଥାଏ, କଲକାଲସିଫିରଲ ବୋଲି କୁହାଯାଇଥାଏ। ତା ସହିତ ଏଥିରେ ମୁଁ ଆପଣଙ୍କୁ ଆଉ କିଛି ମେନସନ୍ କରିଦେଇଛି, କାହିଁକିନା ଏଥର କେମିକାଲ ନେମ୍ ପଚାରୁଛି, ଭିଟାମିନ୍ ସି, ଡି ଯାହା ବି ହଉ। ତ ସିର ଦେଖନ୍ତୁ, ଯେଉଁଟାକି ଏସ୍କର୍ବିକ୍ ଏସିଡ୍ ରହିଥାଏ, ମାନେ ତାର ନେମ୍ ହେଲା ସିର। ତାପରେ ରହିଛି ଦେଖନ୍ତୁ ଭିଟାମିନ୍ ଇର ନେମ୍, ଯେଉଁଟାକି ଟୋକୋଫେରଲ୍ସ। ଆଉ ଭିଟାମିନ୍ କେ ର ନେମ୍ ଦେଖନ୍ତୁ, ଯେଉଁଟାକି ଫାଇଲୋକୁଇନାନ୍, ଠିକ୍ ଅଛି। ତ ୟାକୁ ମନେ ରଖନ୍ତୁ ଆପଣମାନେ। ଏଗୁଡ଼ିକ ସବୁ ଆସୁଛି ଆପଣଙ୍କ ପାଇଁ କ୍ୱେଶ୍ଚନରେ, ତ ସେଥିପାଇଁ ମୁଁ ଆପଣଙ୍କ ଆଗରେ ଏ ସବୁ ଟିକେ ଟିକେ କହିଦେଲି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, ସବୁଠୁ ହାଲୁକା ରେଡ଼ିଓ ଆକ୍ଟିଭର ନାମ କ'ଣ? ଦେଖନ୍ତୁ, ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ ଏଥିରେ ଟିକେ ମୁଁ ଛାଡ଼ି ଦେଇଛି, ଏଲିମେଣ୍ଟ ବା ମୌଳିକ, ଠିକ୍ ଅଛି। ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ ବା ମୌଳିକର ନାମ କ'ଣ ସବୁଠୁ ହାଲୁକା ଯେଉଁଟା ଦେଖନ୍ତୁ ଟ୍ରିଟିୟମ୍। ଟ୍ରିଟିୟମ୍ ହେଲା ସବୁଠୁ ହାଲୁକା। ଆଉ ଯଦି ଆପଣମାନଙ୍କୁ ସେ ଓନ୍ଲି ଏଲିମେଣ୍ଟ ବା ଓନ୍ଲି ମୌଳିକ କଥା କହିଲା, ତ ସେଇଟା ହେଇଯିବ ହାଇଡ୍ରୋଜେନ୍, ଏଇଟା ସବୁଠୁ ହାଲୁକା। ତାପରେ ସବୁଠୁ ଓଜନିଆ ଏଲିମେଣ୍ଟର ନାମ କ'ଣ? ଯେଉଁଟାକି ୟୁରାନିୟମ୍। ଆଉ ସବୁଠୁ ଷ୍ଟ୍ରଙ୍ଗେଷ୍ଟ ମାନେ ସବୁଠୁ ପୁରା ଦମ୍ଭ ବା ଶକ୍ତିଶାଳୀ ଏଲିମେଣ୍ଟର ନାମ କ'ଣ? ଯେଉଁଟାକି ପଲୋନିୟମ୍। ଏହା ଆପଣମାନେ ଟିକେ ଟିକେ ମନେ ରଖନ୍ତୁ, ଏକଥା ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ନେକ୍ସଟ ଆମେ ଦେଖିନେବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା। ଏଥିରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି କମ୍ପ୍ୟୁଟର ପିତା ବା ଜନକ ଯେଉଁଟାକି ଚାର୍ଲସ ବ୍ୟାବେଜ୍ କେଉଁ ଦେଶର ଲୋକ? ଚାର୍ଲସ ବାବେଜ୍ ଯିଏକି ପ୍ରଥମେ ବାହାର କରିଥିଲେ, କେବେ ବାହାର କରିଥିଲେ? ପ୍ରଥମ ତାଙ୍କ ଇନଭେନସନ୍ କେବେ ହେଇଥିଲା? 1832ରେ କରିଥିଲେ। ଆଉ ପୁରା ଡିଜାଇନ୍ ସେ କମ୍ପ୍ଲିଟ୍ କରିଥିଲେ 2002ରେ ହିଁ ତା କମ୍ପ୍ଲିଟ୍ କରିଥିଲେ। ଆଉ ତାଙ୍କ ଘର ବ୍ରିଟେନ ଯେଉଁଟା କୁହାଯାଏ ବା ଇଂଲଣ୍ଡ ଆପଣମାନେ କହିପାରିବେ। ତ ତା ବ୍ରିଟେନର କ୍ୟାପିଟାଲ ହେଲା ଲଣ୍ଡନ। ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସମ୍ବିଧାନ କେବେ ରାଷ୍ଟ୍ରୀୟ ସଙ୍ଗୀତକୁ ଗ୍ରହଣ କଲା? ରାଷ୍ଟ୍ରୀୟ ସଙ୍ଗୀତ ବା ନ୍ୟାସନାଲ ଆନ୍ଥିମକୁ କେବେ ଗ୍ରହଣ କଲା? ଜାନୁଆରୀ 24 1950 ମସିହାରେ ହିଁ ଏହାକୁ ସେ ଗ୍ରହଣ କଲା। ତ ତାପରେ 1950 ଜାନୁଆରୀ 26, ତ ଯେଉଁଟାକି ସାଧାରଣତନ୍ତ୍ର ଦିବସ ଭାବରେ ଏହାକୁ ପାଳନ କରାଯାଏ, ଠିକ୍ ଏହା ପର 2 ଦିନ ପରେ, ମାନେ 26 ତାରିଖ ଦିନ, ଠିକ୍ ଅଛି, ଯେଉଁଟାକି ସାଧାରଣତନ୍ତ୍ର ଦିବସ ପ୍ରଥମ ଥର ପାଇଁ ତାକୁ ପାଳନ କରାଯାଇଥିଲା। ତ ତାପରେ ସେଇଦିନ ପାଖରୁ ପ୍ରତ୍ୟେକ ଜାନୁଆରୀ 26ରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ତ ଏଇ ଯେଉଁ ରାଷ୍ଟ୍ରୀୟ ସଙ୍ଗୀତକୁ ବା ନ୍ୟାସନାଲ ଆନ୍ଥିମକୁ କିଏ ଦେଇଥିଲେ? ଯିଏକି ରବୀନ୍ଦ୍ରନାଥ ଟାଗୋର। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମହାରାଷ୍ଟ୍ରରେ ଲୋକସଭାର ସଦସ୍ୟ ସଂଖ୍ୟା କେତେ? ମହାରାଷ୍ଟ୍ର ଯେଉଁ ଲୋକସଭାକୁ ଆସନ୍ତି ସଦସ୍ୟ, ଠିକ୍ ଅଛି, ଲୋକସଭାକୁ, ତ ତାଙ୍କର ସଂଖ୍ୟା କେତେ? ଯେଉଁଟା ଦେଖନ୍ତୁ ଟୋଟାଲ 48 ଜଣ ହିଁ ଆସିଥାନ୍ତି ମହାରାଷ୍ଟ୍ରରୁ। ଆମ ଓଡ଼ିଶାରୁ କେତେ ଜଣ ଲୋକସଭାକୁ ଯାଆନ୍ତି? 21ଟି। ଏଗୁଡ଼ା ସବୁ ନିହାତି ଆପଣମାନେ ମନେ ରଖନ୍ତୁ। ତା ସହିତ ରାଜ୍ୟସଭାକୁ କେତେ ଜଣ ଯାଆନ୍ତି ଆମ ଓଡ଼ିଶାରୁ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଫେରସ୍ ସଲଫେଟ୍, ଫେରସ୍ ସଲଫେଟ୍ର ତାର ଫର୍ମୁଲା କ'ଣ ରହିଛି? FeSO4। FeSO4କୁ କ'ଣ କୁହାଯାଏ? ଯେଉଁଟାକି ଫେରସ୍ ସଲଫେଟ୍ ବି କୁହାଯାଇଥାଏ। ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ସବୁ ଆସୁଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଡିଫରେଣ୍ଟ ରହିଛି, 2011 ଜନଗଣନା ବା ସେନ୍ସସ୍ ଅନୁସାରେ ଲିଙ୍ଗ ଅନୁପାତ କେତେ? 2011 ଯେଉଁ ହେଇଥିଲା ଜନଗଣନା, ତ ସେଥିରେ ଦେଖନ୍ତୁ ଯେଉଁ ଲିଙ୍ଗ ଅନୁପାତ ବା ଜେଣ୍ଡର ରେସିଓ ବାହାର କରାଯାଇଥିଲା, ତ ସେଇଟା କେତେ ଥିଲା? ଯେଉଁଟାକି 943। ତା ମାନେ ଦେଖନ୍ତୁ, ଯେଉଁଥିରେ କି ପ୍ରତ୍ୟେକ ହଜାରେ, ଠିକ୍ ଅଛି, ପ୍ରତ୍ୟେକ ହଜାରେ ପୁରୁଷ ଜଣଙ୍କ, ମାନେ ପ୍ରତ୍ୟେକ ହଜାରେ ପୁରୁଷ ମଧ୍ୟରେ କେତେ ଜଣ ଥିଲେ ଯେଉଁଟାକି ମହିଳା? 943, 943 ଜଣ ଥିଲେ, ଠିକ୍ ଅଛି। ତ ଏଇ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ଦେଖନ୍ତୁ ମ୍ୟାଲେରିଆ ଜ୍ୱର କେଉଁ ପ୍ରୋଟୋଜୋଆ ଯୋଗୁଁ ହୋଇଥାଏ? ମ୍ୟାଲେରିଆ ଜ୍ୱର କେଉଁ ପ୍ରୋଟୋଜୋଆ ଯୋଗୁଁ ହୋଇଥାଏ? ଯେଉଁଟାକି ପ୍ଲାସ୍ମୋଡ଼ିୟମ୍ ଯୋଗୁଁ ହୋଇଥାଏ। ତ ମ୍ୟାଲେରିଆ ଜ୍ୱର କେଉଁ ମଶା କାମୁଡ଼ିବା ଦ୍ୱାରା ହେଇଥାଏ? ଯେଉଁଟାକି ମାଇ ଏନୋଫିଲିସ୍ ବା ଏହା କ'ଣ କୁହାଯାଏ? ଫିମେଲ୍ ଏନୋଫିଲିସ୍ ମଶା ଯୋଗୁଁ ହେଇଥାଏ। କେଉଁଟା? ମ୍ୟାଲେରିଆ ଜ୍ୱର, ଠିକ୍ ଅଛି। ତ ତାଙ୍କ ବଡ଼ିରେ ଏଇ ପ୍ରୋଟୋଜୋଆଟି ଥାଏ, ତ ସିଏ ଯେତେବେଳେ ଆପଣଙ୍କୁ କାମୁଡ଼ିଥାଏ, ତ ଏଇ ପ୍ଲାସ୍ମୋଡ଼ିୟମ୍ ଆପଣଙ୍କ ବଡ଼ି ଭିତରୁ ଯାଇଥାଏ, ଯାହାଫଳରେ ଇଏ କ୍ରିଏଟ୍ କରିଥାଏ ମ୍ୟାଲେରିଆ ଫିଭର। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଦେଖନ୍ତୁ ଏଇ କ୍ୱେଶ୍ଚନ୍, ଯେଉଁଟାକି ବୁକ୍ ରିଡ୍ ତ ଟିଭିଟା କ'ଣ ହେବ? ପ୍ଲିଜ୍ ମୋତେ ଆପଣମାନେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଯେମିତି ବୁକ୍କୁ କ'ଣ କରାଯାଏ? ରିଡ୍ କରାଯାଏ। ତ ଟିଭିକୁ କ'ଣ କରାଯାଏ ସେ କଥା ଆପଣ ଜାଣିଛନ୍ତି, ବହୁତ ସିମ୍ପଲ୍ ଜିନିଷ। ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ ଆପଣମାନେ, ଠିକ୍ ଅଛି। ଟିଭି ତାପରେ ସ୍ଲାସ୍ ଟିକେ ଦେଇଦେବେ, ତ ତାପରେ କ'ଣ ହେବ ଆନ୍ସର୍ ମୋତେ ଜଣାଇଦେବେ। ଇଏ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, ଗୋଦାବରୀ ଗୌରବ ପୁରସ୍କାର କାହାକୁ ମିଳିଥିଲା? ନିୟରଲି ଏଇଟା 4-5 ଥର ରିପିଟ୍ ହେଇଯାଉଛି, ଯେଉଁଟାକି ଅମୁଲ ପାଲେକର, ଅମୁଲ ପାଲେକରକୁ ହିଁ ମିଳିଛି ଗୋଦାବରୀ ଗୌରବ ପୁରସ୍କାର। ଇଏ ଥିଲା। ଆଉ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା କ'ଣ ଆସିଥିଲା। ଇଏ ଦେଖନ୍ତୁ, ପାଣିପତର ଦ୍ୱିତୀୟ ଯୁଦ୍ଧ ବା ପାଣିପତ ଦ୍ୱିତୀୟ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ଆକବର ସମ୍ରାଟ ଆଉ ହେମୁ ମଧ୍ୟରେ ହେଇଥିଲା। ଆକବର ସମ୍ରାଟ ଆଉ ହେମୁ ମଧ୍ୟରେ ହେଇଥିଲା ପାଣିପତର ଦ୍ୱିତୀୟ ଯୁଦ୍ଧ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଡବ୍ଲ୍ୟୁଟିଓର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ବା ହେଡ଼କ୍ୱାର୍ଟର ଡବ୍ଲ୍ୟୁଟିଓର, ଯେଉଁଟାକି ଜେନେଭାରେ ଅବସ୍ଥିତ। ଦେଖନ୍ତୁ, ଡବ୍ଲ୍ୟୁଟିଓର ଫୁଲ୍ ଫର୍ମ କ'ଣ? World Trade Organization, World Trade Organization। ତ ଇଏ କ'ଣ କରିଥାଏ? ଦେଖନ୍ତୁ, ଇଏ ଯେଉଁଟାକି ଟ୍ରେଡ୍କୁ ଅର୍ଗାନାଇଜ୍ କରିଥାଏ। ତା ମାନେ ମନେ କରନ୍ତୁ ଆମ ଇଣ୍ଡିଆ ଚାହୁଁଛି ଯେଉଁଟାକି କୌଣସି ୟୁରୋପିଆନ୍ କଣ୍ଟ୍ରି, ମାନେ ଗୋଟେ କଣ୍ଟ୍ରି ସହିତ ସେ ଟ୍ରେଡ୍ କରିବା ପାଇଁ ଚାହୁଁଛି, ମାନେ ବାଣିଜ୍ୟ କରିବା ପାଇଁ ଚାହୁଁଛି। ତ ଏଇ କ୍ଷେତ୍ରରେ ସେ କ'ଣ କରିବ? ଇଣ୍ଡିଆ ଯେଉଁଟାକି ଡବ୍ଲ୍ୟୁଟିଓ ପାଖରୁ ସେ ପରମିସନ୍ ଆଣିବ, ତ ମୁଁ ଚାହୁଁଛି ୟୁରୋପିଆନ୍ କଣ୍ଟ୍ରି ସହିତ ଗୋଟେ ମାନେ ବାଣିଜ୍ୟ କରିବା ପାଇଁ ବା ବେପାର କରିବା ପାଇଁ ଚାହୁଁଛି। ତ ତାହେଲେ ଇଏ ଯାଇକି ସେଇଟା ସବୁ ଅର୍ଗାନାଇଜ୍ କରିବ, ଠିକ୍ ଅଛି। ଡବ୍ଲ୍ୟୁଟିଓ ହିଁ ଆପ୍ରୁଭ୍ ଦେବ ବା ସିଏ ହିଁ ଏଗୁଡ଼ା ସବୁ କଣ୍ଡକ୍ଟ କରିବ। ତ ଇଏ ଥିଲା ଡବ୍ଲ୍ୟୁଟିଓର ଯେଉଁଟାକି ତାର ମାନେ ଡ୍ୟୁଟି, ଠିକ୍ ଅଛି। ତ ଇଏ ଥିଲା ବାସ୍, ଯେଉଁଟାକି ମୁଁ ଆପଣଙ୍କୁ କହିଲି ମୁଖ୍ୟ କାର୍ଯ୍ୟାଳୟ ହେଲା ଜେନେଭା। ଜେନେଭାଟି କେଉଁଠି? ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ତା ସହିତ ରହିଛି ଏଥିରେ କେତୋଟି ମେମ୍ବର ରହିଛନ୍ତି ଡବ୍ଲ୍ୟୁଟିଓରେ? 164 ମେମ୍ବର। ତ ଏଗୁଡ଼ା ସବୁ ଟିକେ ମନେ ରଖିଥାନ୍ତୁ। ତା ସହିତ ୟାକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଯେଉଁଟାକି 1 ଜାନୁଆରୀ 1995ରେ ଏହାକୁ କରାଯାଇଥିଲା ଏଷ୍ଟାବ୍ଲିଶ। ତ ଇଏ ଥିଲା ବାସ୍ ଟିକେ ଟିକେ ଆପଣଙ୍କ ପାଇଁ ନଲେଜ। ନେକ୍ସଟ ଦେଖନ୍ତୁ, ଏମ୍ପିର ଗଭର୍ଣ୍ଣର କିଏ? ଏଇଟା ବି ରିପିଟେଡ୍ କ୍ୱେଶ୍ଚନ୍, ଯେଉଁଟାକି ଆନନ୍ଦିବେନ ପଟେଲ, ଆନନ୍ଦିବେନ ପଟେଲ, ଠିକ୍ ଅଛି। ତ ଇଏ ଥିଲା। ଆଉ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା କ'ଣ ଆସିଥିଲା। ଦେଖନ୍ତୁ, ଏଥିରେ ପଚାରିଛି ଆଳୁ କେଉଁ ଫ୍ୟାମିଲି ଭିତରେ ଆସୁଛି, ମାନେ କେଉଁ ଫ୍ୟାମିଲିକୁ ବିଲଙ୍ଗ କରୁଛି ଆଳୁ, ଯେଉଁଟାକି ଦେଖନ୍ତୁ ସୋଲାନାସି, ସୋଲାନାସି ଏଇ ମାନେ ଫ୍ୟାମିଲିକୁ ବିଲଙ୍ଗ କରୁଛି ଆଳୁ, ଠିକ୍ ଅଛି। ତ ଟିକେ ଦେଖିନିଅନ୍ତୁ ସେଇଟା। ତାପରେ ରହିଛି ଦେଖନ୍ତୁ, ହଇଜା ରୋଗ ଶରୀରର କେଉଁ ଅଙ୍ଗକୁ ପ୍ରଭାବ ପକାଇଥାଏ ବା ଇଫେକ୍ଟ ପକାଇଥାଏ? ହଇଜା ରୋଗ ହେଲେ କେଉଁଟା ଅଧିକ ଇଫେକ୍ଟ ପଡ଼ିଥାଏ? ଆମ ବଡ଼ିରେ ଥିବା ଅନ୍ତନାଡ଼ି ଯେଉଁ ଥାଏ, ଠିକ୍ ଅଛି, ତ ସେସବୁଗୁଡ଼ିକ ବହୁତ ଇଫେକ୍ଟ ପକାଇଥାଏ, ମାନେ ପଡ଼ିଥାଏ ହଇଜା ରୋଗ ହେବା ଦ୍ୱାରା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ଟିକେ ସ୍ପେଲିଂ ମିଷ୍ଟେକ୍ ରହିଛି, ଯେଉଁଟାକି ଦହି, ଠିକ୍ ଅଛି, ଦହି ହେବ ଏଇଟା। ତ ଏଇଟା ଟିକେ ସ୍ପେଲିଂ ମିଷ୍ଟେକ୍। ଦହିରେ କେଉଁ ଏସିଡ୍ ରହିଥାଏ? ଦେଖନ୍ତୁ, ଦହିରେ କେଉଁ ଏସିଡ୍ ରହିଥାଏ? ଯେଉଁଟାକି ଲାକ୍ଟିକ୍ ଏସିଡ୍ ରହିଥାଏ। ତାପରେ ଖଟା ଏତେ ଯେତିକି ସବୁ ଫଳ ରହିଛି, ତ ସେସବୁ ଗୁଡ଼ିକରେ କେଉଁ ଜାତୀୟ ଏସିଡ୍ ବା କେଉଁ ଜାତୀୟ ଅମ୍ଳ ରହିଥାଏ? ଯେଉଁଟାକି ସାଇଟ୍ରିକ୍ ଏସିଡ୍ ରହିଥାଏ, ସାଇଟ୍ରିକ୍ ଏସିଡ୍। ଏଗୁଡ଼ା ସବୁ ଆପଣ ଟିକେ ଟିକେ ମନେ ରଖନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ମ୍ୟାଥମେଟିକ୍ସ ଗୁଡ଼ା ମୁଁ ପୁଟ୍ କରିଦେଇଛି। ତ ଲାଷ୍ଟ ବି କିଛି ମ୍ୟାଥମେଟିକ୍ସ ରହିଛି। ଏଥିରେ କ'ଣ ପଚାରିଛି ଦେଖନ୍ତୁ, a plus b equal to ଯଦି 14 ହେଲା, a minus b equal to ଯଦି 6 ହେଲା, ତ a square plus b square root over କେତେ ହେବ? ତ ଇଏ ଖାଲି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଥିରେ ଏହାର ଦେଖନ୍ତୁ ଫର୍ମୁଲାଟା ଖାଲି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ସେଇ ଫର୍ମୁଲାଟି କ'ଣ ରହିଛି ଦେଖନ୍ତୁ, ପ୍ରଥମେ ଏ ସ୍କୋୟାର ପ୍ଲସ୍ ବିର ସ୍କୋୟାର ଇକ୍ୱାଲ୍ ଟୁ କେତେ? ଏ ପ୍ଲସ୍ ବିର ସ୍କୋୟାର ପ୍ଲସ୍ ଏ ମାଇନସ୍ ବିର ସ୍କୋୟାର ବାଇ 2, ଠିକ୍ ଅଛି। ତ ଏଇ ଫର୍ମୁଲାକୁ ଖାଲି ଆପ୍ଲାଏ କରିବାର ଅଛି। ଦେଖନ୍ତୁ, ଏଇ ଯେଉଁ ଏ ପ୍ଲସ୍ ବି ରହିଛି, ଏ 14, ତ 14ର ସ୍କୋୟାର, ସରି ଏଇଟା 12 ହେଲା, 14ର ସ୍କୋୟାର କରିଦେଲେ ପ୍ଲସ୍ କ'ଣ କରିଦେବେ? ତାପରେ ଅଛି ଏ ମାଇନସ୍ ବିର ସ୍କୋୟାର, 6ର ସ୍କୋୟାର, ହଁ କି ନାହିଁ? ତ 14ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ବାଇ 2। ତ ଏଇ ଦୁଇଟା ପ୍ଲସ୍ କରିଦେଲେ ଯାହା ହେବ ବାଇ 2 କରିଦେବେ, ତ ସେଇଟା ହେଇଯିବ ଏ ସ୍କୋୟାର ପ୍ଲସ୍ ବିର ସ୍କୋୟାର। ତ ତାପରେ ଆପଣଙ୍କୁ କହିଛି ଏଥିରେ ଏ ସ୍କୋୟାର ପ୍ଲସ୍ ବିର ସ୍କୋୟାରର ରୁଟ୍ ଓଭର। ତ ଏଥିରେ ଆପଣ ଯାହା ପାଇବେ ତାର ରୁଟ୍ ଓଭରଟା କରିଦେଲେ, ତାର ରୁଟ୍ ଓଭର କରିଦେଲେ ଆପଣମାନେ ପାଇପାରିବେ ଯେଉଁଟାକି ଏହାର ଆନ୍ସର୍, ଠିକ୍ ଅଛି। ଖାଲି କିଛି ନାହିଁ, ଫର୍ମୁଲା ଖାଲି ଆପ୍ଲାଏ କରିବାର ଏଥିରେ ଅଛି। ତ ଇଏ ଥିଲା। ନହେଲେ ଆପଣ ଆଉ ଗୋଟେ ଉପାୟରେ ବି ଏଥିରେ କରିପାରିବେ। ଦେଖନ୍ତୁ, ଏ ପ୍ଲସ୍ ବି 14 ଦେଇଛି, ତାପରେ ଏ ମାଇନସ୍ ବି ବି 6 ଦେଇଛି। ତ ଏଥିରେ ଏ ପ୍ଲସ୍ ସରି ଏ ଆଉ ବି ଏଥିରେ ଭ୍ୟାଲୁ ପାଇପାରିବେ, କାଟିଦେଲେ ଏଥିରେ ଏ ଆଉ ବିର ଭ୍ୟାଲୁ ପାଇପାରିବେ। ତ ପାଇଲେ ଯେଉଁଟାକି ଆପଣମାନେ ଏଠି ଆଉ ଏଠି ପୁଟ୍ କରିଦେଲେ ତାର ଆନ୍ସର୍ ବି ପାଇପାରିବେ। ଦୁଇଟା ୱେରେ ଏହାକୁ ବାହାର କରିପାରିବେ ଆପଣମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପେରୁ ଦେଶରେ ଭାରତର ରାଜଦୂତ କିଏ ଅଛି ବା ଏମ୍ବାସି କିଏ ଅଛି? ଏମ୍ବାସିକୁ ରାଜଦୂତ ବୋଲି କୁହାଯାଇଥାଏ, ଯିଏକି ସନ୍ଦୀପ ଚକ୍ରବର୍ତ୍ତୀ। ତ ଇଏ ମାନେ ଆମ ଦେଶର ଆମ୍ବାସଡ଼ର ବା ଏମ୍ବାସି ହେଇକି ଯାଇଛନ୍ତି କେଉଁଠିକି? ଯେଉଁଟାକି ପେରୁକୁ ଯାଇଛନ୍ତି। ପେରୁ ଗୋଟେ ଦେଶ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ କ'ଣ ହେବ? ମାନେ ଏପର୍ଯ୍ୟନ୍ତ ହେଇନାହିଁ, ଯେଉଁଟାକି ହେବ ଆଗକୁ। ଆପଣ ଜାଣିଛନ୍ତି ହାଇଦ୍ରାବାଦ। ହାଇଦ୍ରାବାଦ କାହାର ରାଜଧାନୀ? ଏପି ବା ଆନ୍ଧ୍ରପ୍ରଦେଶର ରାଜଧାନୀ, ତା ସହିତ ତେଲେଙ୍ଗାନାର ରାଜଧାନୀ ରହିଛି କେଉଁଟା? ହାଇଦ୍ରାବାଦ। ତ ଏଥିରେ କିଛି ପିଲା ଭାବିଛନ୍ତି ଯେଉଁଟାକି ଏପିର ରାଜଧାନୀ ଅଲରେଡ଼ି ଅମରାବତୀ ହେଇସାରିଛି ବୋଲି, ଠିକ୍ ଅଛି। ଆଉ ହାଇଦ୍ରାବାଦ ନୁହେଁ ବୋଲି। ବଟ୍ ଏବେ ବି ହାଇଦ୍ରାବାଦ ଆନ୍ଧ୍ରପ୍ରଦେଶର ରାଜଧାନୀ ହେଇକି ଅଛି। ବଟ୍ ଏଇ ଅମରାବତୀ ଯେଉଁ, ଏଇ ଅମରାବତୀ ଏଟାକୁ ପ୍ରପୋଜାଲ୍ ଆସିଛି କି ଏହାର ରାଜଧାନୀ ହାଇଦ୍ରାବାଦରୁ ଅମରାବତୀକୁ ନେଇଯିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତାହା ହେଇନାହିଁ, ଅନେକ ପ୍ରପୋଜାଲ୍ ଆସିଛି, ଠିକ୍ ଅଛି। ତ ଏକଥା ସେ ପଚାରିଥିଲେ ଆପଣଙ୍କୁ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, Why I am a Hindu ବୁକ୍ର ରାଇଟର କିଏ, ଲେଖକ କିଏ? ଯିଏକି ଶଶି ଥରୁର ହିଁ ଲେଖକ। Why I am a Hindu, ମୁଁ କାହିଁକି ହିନ୍ଦୁ, ଠିକ୍ ଅଛି। ତ ଇଏ ଦେଖିପାରିବେ। ତା ସହିତ ଆପଣ ଜାଣିଛନ୍ତି ଯେଉଁଟାକି ହାଫ୍ ଗାର୍ଲଫ୍ରେଣ୍ଡ, ହାଫ୍ ଗାର୍ଲଫ୍ରେଣ୍ଡର ତାର ଯେଉଁ ବୁକ୍ ଅଛି, ତ ସେ ବୁକ୍ର ଲେଖକ କିଏ? ଚେତନ ଭଗତ। ଚେତନ ଭଗତ, ଏ କଥା ବି ସେ ବହୁତ ଟାଇମ୍ ପଚାରିଛି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଦେଖନ୍ତୁ, ସନ୍ତୋଷ ଟ୍ରଫି ଯେଉଁଟାକି କ୍ରିକେଟ ସହିତ ରିଲେଟେଡ୍, ତ ଏଇ ଟ୍ରଫିକୁ ଲାଷ୍ଟ ଟାଇମ୍ କିଏ ଜିତିଛି? ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗ ଜିତି ନେଇଛି। ଆଉ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, ପ୍ରାଥମିକ ରଙ୍ଗ ଗୁଡ଼ିକର ନାମ କ'ଣ? ଦେଖନ୍ତୁ, ପ୍ରାଥମିକ ରଙ୍ଗ କେଉଁ କେଉଁ ଗୁଡ଼ିକ? ଯେଉଁଟାକି ସବୁଜ, ଲାଲ, ନୀଳ ବା ଗ୍ରୀନ୍, ରେଡ୍, ବ୍ଲୁ। ତ ଏଗୁଡ଼ିକୁ ଯଦି ଆପଣ ତିନିଟାକୁ ମିଶାଇ ଦେବେ କ'ଣ ପାଇବେ? ହ୍ୱାଇଟ୍ ପାଇବେ, ହ୍ୱାଇଟ୍, ଠିକ୍ ଅଛି। ତ ଆପଣ ଟ୍ରାଏ କରି ଦେଖନ୍ତୁ, ଗୋଟେ ମାନେ ଚଖଡ଼ ନେଇ ଆସନ୍ତୁ, ସବୁଜ କଲର୍, ଲାଲ କଲର୍, ନୀଳ କଲର୍, ତ ମିଶାଇ ଦେବେ ଯଦି ତାହା କ'ଣ ଆସିବ? ହ୍ୱାଇଟ୍ ହିଁ ପାଇବେ ଆପଣ। ତ ସେଥିପାଇଁ ଏହାକୁ ପ୍ରାଥମିକ ବା ପ୍ରାଇମେରୀ କଲର୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 1 ଇଞ୍ଚରେ କେତେ ସେଣ୍ଟିମିଟର ଅଛି ବା 1 ଇଞ୍ଚ is equal to କେତେ ସେଣ୍ଟିମିଟର? କିନ୍ତୁ 1 ଇଞ୍ଚ is equal to ଯେଉଁଟାକି 2.5 ସେଣ୍ଟିମିଟର ହେବ। ତ ଏଥିରେ ଟିକେ 2 ମାନେ ଏଥିରେ ମୁଁ ଭୁଲ କରିଦେଇଛି, ଯେଉଁଟାକି 2 ସେଣ୍ଟିମିଟର ଲେଖିଦେଇଛି, ତ କିନ୍ତୁ 2.54 ହେବ, ଠିକ୍ ଅଛି, ଏତିକି ସେଣ୍ଟିମିଟର ହେବ। ଆଉ ଆପଣ ଜାଣିଛନ୍ତି 12 ଇଞ୍ଚ ହେଲେ ଗୋଟେ ଫୁଟ ହେଇଥାଏ। ତ ଇଏ ଆସିଗଲା ଆପଣଙ୍କ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ପଚାରିଛି ଭବିଷ୍ୟତର ଇନ୍ଧନ କାହାକୁ କୁହାଯାଏ? ଯେଉଁଟାକି ହାଇଡ୍ରୋଜେନ୍ ବା ଉଜାନକୁ କୁହାଯାଏ ଭବିଷ୍ୟତର ଇନ୍ଧନ, ଠିକ୍ ଅଛି। ତ ଏଇ ଉଜାନ ଜାଳିବା ଦ୍ୱାରା କିଛି ପଲ୍ୟୁଟେଡ୍ ହେଇନଥାଏ। ତ ଇଏ ଆସିଯିବ ଆପଣଙ୍କ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ମାନେ ୟାକୁ ଫ୍ୟୁଚର ୟୁଜ୍ କରାଯିବ ବୋଲି ମାନେ ଏବେ ଏକ୍ସପେକ୍ଟ କରାଯାଉଛି। ତ ଏଇ ଥିଲା। ନେକ୍ସଟ କ୍ୱେଶ୍ଚନ୍, ସୌରମଣ୍ଡଳକୁ କିଏ ଡିସ୍କଭର କରିଥିଲେ କଥା ପଚାରିଛି। ସୌରମଣ୍ଡଳକୁ କିଏ ଡିସ୍କଭର କରିଥିଲେ? ନିକୋଲସ୍ କୋପରନିକସ୍। ତ ଇଏ ବ୍ୟକ୍ତି ବା ଏଇ ଜଣ ବ୍ୟକ୍ତି ହିଁ ଡିସ୍କଭର କରିଥିଲେ କାହାକୁ? ସୌରମଣ୍ଡଳକୁ। ତ ତାଙ୍କର ଜନ୍ମ ଆଉ ମୃତ୍ୟୁ ଏଇ ଡେଟ୍ ଦେଖନ୍ତୁ, ଜନ୍ମ ହେଇଥିଲା 1473ରେ, ତାଙ୍କ ମୃତ୍ୟୁ 1543ରେ, ଠିକ୍ ଅଛି। ତ ଇଏ ହିଁ ପ୍ରଥମ ଥର ପାଇଁ ନିକୋଲସ୍ କୋପରନିକସ୍, ତ ଇଏ ହିଁ ବାହାର କରିଥିଲେ ସୌରମଣ୍ଡଳକୁ, ମାନେ ଡିସ୍କଭର କରିଥିଲେ ପ୍ରଥମ ଥର ପାଇଁ। ତ ସୌରମଣ୍ଡଳରେ କ'ଣ କ'ଣ ସବୁ ରହିଛି ସେ କଥା ବି ସିଏ ଦର୍ଶାଇଥିଲେ। ତା ସହିତ ରହିଛି ଦେଖନ୍ତୁ, ସନ୍କୁ କିଏ ଡିସ୍କଭର କରିଥିଲେ କଥା ପଚାରିପାରେ ଆପଣଙ୍କୁ, ତ ସେଥିପାଇଁ ମେନସନ୍ କରିଦେଇଛି, ଯେଉଁଟାକି ଗାଲିଲିଓ। ଗାଲିଲିଓ ହିଁ ଡିସ୍କଭର କରିଥିଲେ ପ୍ରଥମେ। ତ ତାପରେ ରହିଛି ଦେଖନ୍ତୁ, କଷ୍ଟିକ୍ ସୋଡ଼ାର ଅନ୍ୟ ନାମ କ'ଣ? କଷ୍ଟିକ୍ ସୋଡ଼ାକୁ ଆଉ କ'ଣ କୁହାଯାଏ? ଯେଉଁଟାକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବା NaH। Na ହେଲା ସୋଡ଼ିୟମ୍, OH ହେଲା ହାଇଡ୍ରୋକ୍ସାଇଡ୍। ଏଇ ଭିତରୁ ଓ ହେଲା ଅକ୍ସିଜେନ୍, H ହେଲା ଯେଉଁଟାକି ହାଇଡ୍ରୋଜେନ୍। ତ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ମିଶିଗଲା, ହାଇଡ୍ରୋକ୍ସାଇଡ୍ ହେଇଗଲା। ଆଉ ଏପଟେ Na ଅଛି ସୋଡ଼ିୟମ୍, ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଟୋଟାଲ୍ କମ୍ପ୍ଲିଟ୍ ଆସିଗଲା। ତ କଷ୍ଟିକ୍ ସୋଡ଼ାକୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବୋଲି ବି କୁହାଯାଇଥାଏ। ତ ନେକ୍ସଟ ଆସିଥିଲା ଦେଖନ୍ତୁ ବୋର୍ଡ ମାସରୁ, ଯେଉଁଟାକି ସିମ୍ପ୍ଲିଫିକେସନ୍ ପାଇଁ ହିଁ ଆପଣଙ୍କୁ କହିଥିଲା। ଏଥିରେ ଟୋଟାଲ୍ ଦେଇଛି ଦେଖନ୍ତୁ ଏ ଲାଇନ୍ଟା, ତ ଏଇ ଲାଇନ୍ଟା ଆସିଥିଲା। ତ ତାପରେ ଆପଣଙ୍କୁ ସେ କହିଥିଲା ୟାକୁ ସିମ୍ପ୍ଲିଫାଏ କର। ତ ସିମ୍ପ୍ଲିଫାଏ ଆମେ କ'ଣ କରିବା ଦେଖନ୍ତୁ, ଏଥିରେ ଦେଖିବେ ଯଦି ହରଣ କେଠି କେଠି ରହିଛି, ଏଟା ଗୋଟେ, ଏଟା ଗୋଟେ, ତ ସେଇ ଦୁଇଟାକୁ ପ୍ରଥମେ କରନ୍ତୁ। ପ୍ରଥମେ ଯଦି ଏଟାକୁ ହରଣ କରିବେ, 100ରୁ ଯଦି 10କୁ ହରଣ କରିବେ କେତେ ରହିବ? 10 ରହିବ। ଏପଟେ ଯଦି 15ରୁ 3କୁ ହରଣ କରିବେ 5 ରହିବ। ତ ତାପରେ କେଉଁଠି କରିବେ ଦେଖନ୍ତୁ, ଏପଟେ ମଲ୍ଟିପ୍ଲାଏ ରହିଛି, ତ ମଲ୍ଟିପ୍ଲାଏ ହିଁ ହେବ। କାହା ସହିତ? ୟା ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ। 100 ଆଉ 10କୁ ମଲ୍ଟିପ୍ଲାଏ କରିଦେଲେ 1000 ହେଇଗଲା। ତ ଏଥିରେ ସରିଗଲା। ତ ଏପଟେ ଯଦି ତାପରେ ଦେଖିବା ଆପଣମାନେ, ଏପଟେ ଆମେ ତ ଅଲରେଡ଼ି କେତେ ପାଇଛୁ? -5 ପାଇଛୁ, କାହିଁକିନା 15 -15 ଥିଲା, -15 ଯଦି 3 ଡିଭାଇଡ଼ କରିବେ -5 ଆସିବ। ତ ତାପରେ ଏଟାକୁ ୟା ସହିତ ଯୋଗ କରିଦିଅନ୍ତୁ, 250କୁ -5 ସହିତ ଯୋଗ କଲେ କେତେ ଆସିବ? 245 ଆସିବ। ତ ଦେଖନ୍ତୁ ଏପର୍ଯ୍ୟନ୍ତ ଆମେ ପାଇଯାଇଛୁ ଏପଟେ 1000, ଏପଟେ 245। ତ ଏଠି ରହିଛି ପ୍ଲସ୍, ୟା ସହିତ ଏଟାକୁ ମିଶେଇ ଦେଲେ 1245 ଆସିଯିବ ଆପଣଙ୍କ ରାଇଟ୍ ଆନ୍ସର୍, ଠିକ୍ ଅଛି। ପ୍ରଥମେ ହେବ ହରଣ। ତ ହରଣ ପୂର୍ବରୁ ଯଦି ବ୍ରେକେଟ୍ ରହିଥିବ ସେଟାକୁ ଆଗେ କମ୍ପ୍ଲିଟ୍ କରନ୍ତୁ, ତାପରେ ହରଣ ହେବ, ତାପରେ ମଲ୍ଟିପ୍ଲାଏ ହେବ, ତାପରେ ଆପଣ ଯୁକ୍ତ ବି କରିପାରିବେ, ନହେଲେ ବିୟୋଗ ବି କରିପାରିବେ। ତ ଏ ଦୁଇଟା ଭିତରେ କିଛି ଯେଉଁଟାକି ତାଙ୍କ ଭିତରେ କେହି ବଡ଼ ନୁହେଁ କି କେହି ସାନ ନୁହେଁ। ତ କିନ୍ତୁ ୟା ପୂର୍ବରୁ ଗୁଣନ କରତେ ପଡ଼ିବ, ତା ପୂର୍ବରୁ ହରଣ, ତା ପୂର୍ବରୁ ବ୍ରେକେଟ୍କୁ ଭାଙ୍ଗିବା ପାଇଁ ପଡ଼ିବ, ବା ବ୍ରେକେଟ୍ ଭିତରେ ଯାହା ରହିଛି ତାହାକୁ ସଲ୍ଭ କରିବା ପାଇଁ ପଡ଼ିବ। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଦେଖନ୍ତୁ ଏଥିରେ ପଚାରିଛି COM ର କୋଡ୍ ଯଦି NDP ହୁଏ ତ CAL ର କୋଡ୍ କ'ଣ ହେବ, ଏକଥା ପଚାରିଛି। ତ ଏଥିରେ ବହୁତ ଇଜି କ୍ୱେଶ୍ଚନ୍ ରହିଛି। ତ କ'ଣ କରିବେ ଦେଖନ୍ତୁ, ସିରେ ଯଦି ଗୋଟେ ମିଶେଇବେ ଆପଣ ଡି ପାଇବେ, ମିଡିଲ୍ ସଂଖ୍ୟା ପାଇବେ। ତ ସେଥିପାଇଁ ସିରେ ଗୋଟେ ମିଶେଇ ଦିଅନ୍ତୁ, ଏଥିରେ ମିଡିଲ୍ ସଂଖ୍ୟା ଆମେ ପାଇଯିବା, ଡି ପାଇଯିବା। ତାପରେ ଓରେ କ'ଣ କଲେ ଦେଖନ୍ତୁ, ଓରେ ଯଦି ଗୋଟେ ମିଶେଇ ଦେବେ ଆପଣ ପି ପାଇବେ, ହଁ କି ନା, ଓ ପି। ତ ସେମିତି ଏରେ ଗୋଟେ ମିଶେଇ ଦିଅନ୍ତୁ, ଏଥିରେ ବି ପାଇବା।
ତାପରେ ଏମ୍ରେ କ'ଣ କରିବେ? ଗୋଟେ ମିଶି ଦିଅନ୍ତୁ, କେତେ ପାଇବେ? ଏନ୍ ପାଇବେ। ତ ଏଇଟା ଆଗକୁ ଆସିଛି। ତ ସେମିତି ଏଲ୍ରେ କ'ଣ କରିବେ ଆପଣମାନେ? ଗୋଟେ ମିଶି ଦିଅନ୍ତୁ, କେତେ ପାଇବେ? ଏମ୍, ଏଲ୍ ଏମ୍। ତ MDB ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, କୋଡ଼୍ କହିଥିଲେ ଆପଣମାନଙ୍କୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ଦେଇଛି ଆପଣଙ୍କ ପାଇଁ 18 21ର HCF ଦେଇଦେଇଛି। ଏଠି 6 ହେବନି, ଠିକ୍ ଅଛି, 6 ହେବନି, ଏଠି 3 ହେବ। ତ ମୁଁ ଭୁଲରେ ଆପଣଙ୍କ ପାଇଁ ଏଠି 6 ଲେଖିଦେଇଥିଲି, 6 ହେବନି, 3 ହେବ। 21 ଆଉ 18 ତାର HCF ହେଲା 3। ତାପରେ LCM ସେ ପଚାରିଛି, ଏଥିରେ କ'ଣ ହେବ? ତ ଆପଣ ଡାଇରେକ୍ଟ ଏଥିରେ ବି ବସେଇକି ଏଟା ଲେଖିପାରିବେ, ବାହାର କରିପାରିବେ, କିମ୍ବା ଆପଣ ଯଦି ଚାହୁଁଛନ୍ତି ଡାଇରେକ୍ଟ ଏଥିରେ ବାହାର କରିବା ପାଇଁ, ତ କ'ଣ କରିବେ ଆପଣ? ଦେଖନ୍ତୁ, ଆମେ ଜାଣିଛୁ ଗୋଟେ ଜିନିଷ, ଦୁଇଟି ସଂଖ୍ୟାର ଗୁଣଫଳ equal to HCF into LCM, ତାର HCF ଆଉ LCM। ତ ଏଥିରେ ଆପଣ ଲେଖିପାରିବେ 18 into 21 equal to 3 into LCM। ତ ଏପଟେ ଯଦି ଆପଣ 3କୁ ଏଇଟା କାଟିଦେଲେ କେତେ ହେଇଯିବ? ଏଇଟା କି 6 ହେଇଯିବ। ତ ଏଇଟା ଯଦି ଆପଣ ୟାକୁ ସହିତ କାଟିବେ, କେତେ ହେଇଯିବ? ଯେଉଁଟାକି 6 କେ 6, 6 ଦୁଣେ 12, ତ 126 ଆପଣଙ୍କର LCM ଆସିଯିବ। ଠିକ୍ ଅଛି, ତ ଇଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ଆସିଲା ମ୍ୟାଥମେଟିକ୍ସରେ, ଯେଉଁଟାକି 3 6 2 1 ଆଉ ଏକ୍ସ, ଏଇଟା ଗୋଟେ ସଂଖ୍ୟା। ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଲେ ଏକ୍ସର ଭ୍ୟାଲୁ କେତେ ପଚାରିଛି। 9 ଦ୍ୱାରା ଯଦି ତାହା ବିଭାଜ୍ୟ ହେବ, ତ ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? ତ ଆମେ କ'ଣ ଜାଣିଛୁ? ଦେଖନ୍ତୁ, ଯେକୌଣସି ସଂଖ୍ୟାକୁ ଯଦି ଆପଣମାନେ 9 ଦ୍ୱାରା ଡିଭାଇଡ଼ କରିବେ, ତ ସେଇ ସଂଖ୍ୟାର ଥିବା ନମ୍ବର ଗୁଡ଼ିକ, ସେ ସଂଖ୍ୟାରେ ଯେତିକି ନମ୍ବର ରହିଛି, ତ ସେସବୁ ଗୁଡ଼ିକ ମିଶାଇ ଦେବେ। ମିଶାଇ ଦେଲେ ଯଦି ତାହା 9 ଦ୍ୱାରା କଟି ଯାଉଥିବ, ଏଇ ସଂଖ୍ୟା ଗୁଡ଼ିକୁ ମିଶାଇ ଦିଅନ୍ତୁ ଯେତିକି ରହିଛି, ଠିକ୍ ଅଛି, ଏ ଭିତରେ ଯାହା ବି ରହିଛି, ତ ସେ ସଂଖ୍ୟାଟି ମିଶାଇ ଦେଲେ ଯଦି ସେ ସଂଖ୍ୟାଟି 9 ଦ୍ୱାରା କଟି ଯାଉଥିବ, ତାହେଲେ ସେଇ ସଂଖ୍ୟାଟା ଡିଭାଇଡ଼ ହେଇପାରିବ 9 ଦ୍ୱାରା, ଭଲ ଭାବରେ ତାହା ଡିଭାଇଡ଼ ହେଇପାରିବ। ଏ ଦେଖନ୍ତୁ, ମୁଁ କ'ଣ କହୁଛି ଆପଣଙ୍କୁ। ଏଥିରେ ଦେଇଛି 3621x, ଏ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଲେ ଏକ୍ସର ଭ୍ୟାଲୁ କେତେ ପଚାରିଛି। ତ ଏକ୍ସର ଭ୍ୟାଲୁ କେତେ ହେବ? ଏଥିରେ ଯଦି ଆପଣମାନେ ମିଶାଇବେ ଏ ସଂଖ୍ୟା ଗୁଡ଼ିକ, କେତେ ହେବ? 309, ତାପରେ 2 1 କେତେ? 3, ତାପରେ ଏକ୍ସ ଅଛି, ତ ଏକ୍ସ ମିଶାଇବେ ଏଠି, ଇକ୍ୱାଲ୍ ଟୁ କେତେ ହେବ? ଯେଉଁଟାକି ମାନେ 9 3 12 ଆଉ ଏକ୍ସ, 12 ପ୍ଲସ୍ ଏକ୍ସ, ଏଇଟା କଟିବ କି 9ରେ? ଦେଖନ୍ତୁ, ଏକ୍ସଟା ଏକ୍ସରେ କେତେ ପକେଇଲେ ତାହା 9ରେ କଟିବ? ଦେଖନ୍ତୁ, ଯେଉଁଟାକି ଏକ୍ସର ଭ୍ୟାଲୁ ଯଦି ଆପଣ 6 ପକାଇଦେବେ, 18 ହେଇଯିବ, 18 ବାଇ 9, ହଁ କି ନାହିଁ? ତାହେଲେ ଏଥିରେ ଆମେ କ'ଣ ଜାଣିଲୁ? ଲାଷ୍ଟରେ ଏକ୍ସର ଭ୍ୟାଲୁ 6 ରହିଛି। ତାହେଲେ ସଂଖ୍ୟାଟି ଟୋଟାଲ୍ କ'ଣ ହେଇଗଲା? 3 6 2 1 ତାପରେ 6 ବା 36,316, ଇଏ ହେଇଯିବ ଆପଣଙ୍କର ସଂଖ୍ୟାଟି, ଆଉ ଏକ୍ସର ଭ୍ୟାଲୁ ଏଥିରେ ହେଇଯିବ 6। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିନେବା, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ରହିଛି ଆପଣଙ୍କ ପାଇଁ। ଏଥିରେ ଦେଖନ୍ତୁ ରହିଛି, କିଛି ଲୋକ କୌଣସି କାମକୁ 12 ଦିନରେ କମ୍ପ୍ଲିଟ୍ କରନ୍ତି। ଯଦି ଦୁଇ ଗୁଣ ଲୋକ ସେ କାମର ଅଧା କରନ୍ତି, ତେବେ ତାଙ୍କୁ କେତେ ଦିନ ଲାଗିବ? ତ ଏଥିରେ ଦୁଇଟା ଉପାୟରେ ଆପଣମାନେ ତାହା ବାହାର କରିପାରିବେ। ଏମିତି ତ ଦେଖିକି ବି ଆପଣମାନେ ତାହା ବାହାର କରିପାରିବେ କେତେ ହେବ ତା ରାଇଟ୍ ଆନ୍ସର୍। ତା ସହିତ ରହିଛି ଦେଖନ୍ତୁ, ଏଥିରେ ତାର ଫର୍ମୁଲା ବି ରହିଛି, ଫର୍ମୁଲା ବି ମୁଁ ଆପଣଙ୍କୁ କହିବି। ତ ଏମିତି ପ୍ରଥମେ ଆମେ ଟ୍ରାଏ କରିବା ହେବ କି ନାହିଁ। ତ କିଛି ଲୋକ ରହିଛନ୍ତି, କିଛି ଲୋକ କ'ଣ କଲେ? ଗୋଟେ କାମକୁ କ'ଣ କଲେ? 12 ଦିନରେ କମ୍ପ୍ଲିଟ୍ କଲେ। ତାପରେ ସେ କ'ଣ କଲା ଦେଖନ୍ତୁ, ଦୁଇ ଗୁଣ ଲୋକ, ତାପରେ ଆସିଲା ଦୁଇ ଗୁଣ ଲୋକ, ଠିକ୍ ଅଛି, ଦୁଇ ମୁଁ ମଲ୍ଟିପ୍ଲାଏ କରିଦେଲି। ତ ସେଇ କାମର ଅଧା କରନ୍ତି ଯଦି, ସେଇ କାମର ଯଦି ଅଧା କରନ୍ତି, ତାପରେ କହୁଛି ଅଧା କରନ୍ତି ଯଦି, ତ ତାଙ୍କୁ କେତେ ଦିନ ଲାଗିବ? ତାଙ୍କୁ କେତେ ଦିନ ଲାଗିବ ସେ ପଚାରିଲା ଏଠି। ତ ଦେଖନ୍ତୁ, କିଛି ଲୋକ ଯେଉଁଟାକି ସେଇ ଗୋଟେ କାମକୁ କରିବା ପାଇଁ 12 ଦିନ ଲାଗୁଛି। ତ ଏଥିରେ ଯଦି ମାନେ ଲୋକ ସଂଖ୍ୟା ବଢ଼ିଗଲେ, ଡବଲ ହେଇଗଲେ, ଠିକ୍ ଅଛି, ତ ତାହେଲେ ଏଇ ଯେଉଁ ରହିଛି 12 ଦିନରେ, ଏଇଟା କ'ଣ ହେଇଯିବ? 6 ଦିନ ହେଇଯିବ। ସେଇ କାମଟାକୁ କରିବା ପାଇଁ 6 ଦିନ ଲାଗିବ ତାଙ୍କୁ। ପୁଣି ଯଦି କାମଟା ଅଧା ହେଇଯିବ, ତାହେଲେ ଯେଉଁ ଦିନଟା ବି ଅଧା ହେଇଯିବ, ହଁ କି ନାହିଁ? ଦିନଟା ବି ଅଧା ହେଇଯିବ, ଯେଉଁଟାକି ଏଟାକୁ ଏଟାକୁ କାଟିଦେଲେ 3 ହେବ। ତ 3 ଦିନ ତାଙ୍କୁ ଲାଗିବ ଏଥିରେ। ତ ଏଇଟା ଯଦି ଆପଣମାନେ ବୁଝିପାରିଲେନି, ଚାଲନ୍ତୁ ଆମେ ଫର୍ମୁଲା ଆପ୍ଲାଏ କରିବା, ଯେଉଁଟାକି 3 ତାର ରାଇଟ୍ ଆନ୍ସର୍ ଆସିବ। ତ ଏଥିରେ ଆମେ କ'ଣ କଲୁ ଦେଖନ୍ତୁ, ଆମେ ଜାଣିଛୁ ମେନ୍ ପ୍ରଥମେ ରହିଲା, ତାପରେ ଡେ ରହିଲା, ତାପରେ ୱାର୍କ ରହିଲା। ପ୍ରଥମେ ଆମେ ନେଇଗଲୁ କେତେ ଜଣ ଲୋକ ଅଛନ୍ତି, ମନେ କରନ୍ତୁ ଏକ୍ସ ଜଣ ଲୋକ ଅଛନ୍ତି। କେତେ ଦିନ ଲାଗିଲା ତାଙ୍କୁ? ପ୍ରଥମେ 12 ଦିନ ଲାଗିଲା। ଆଉ କାମଟି କେତେ ରହିଛି? ଏଇଟା କମ୍ପ୍ଲିଟ୍ କାମ କରନ୍ତି, ମାନେ ଗୋଟେ କାମ କରନ୍ତି, ଏଇଟା କି ଗୋଟେ କାମ ରହିଲା। ତାପରେ ସେକେଣ୍ଡ ଜିନିଷ ଆସିଲା ଦେଖନ୍ତୁ, M2, ଦୁଇ ଗୁଣ ଲୋକ। ତ ଏକ୍ସ ନେଇଥିଲୁ ପୂର୍ବରୁ କିଛି ଲୋକକୁ, ଦୁଇ ଗୁଣ ହେଲା ବେଳକୁ 2x ନେଇଗଲୁ। ତାପରେ ଏଥିରେ ଦେଖନ୍ତୁ ଆମକୁ କ'ଣ ବାହାର କରିବାର ଅଛି? ଡେ ବାହାର କରିବାର ଅଛି, ମାନେ କେତେ ଦିନ ଲାଗିବ। ଏଟା ବଦଳରେ ମୁଁ ୱାଇ ନେଇଗଲି। ତାପରେ ରହିଛି କାମ କେତେ ରହିଲା? ପୂର୍ବରୁ ଥିଲା ଫୁଲ୍ କାମଟା, ତାପରେ ଅଧା କାମ କହିଛି, ତ W2 ଜାଗାରେ ମୁଁ ହାଫ୍ ଲେଖିଦେଲି, ଠିକ୍ ଅଛି। ତ ତାପରେ କ'ଣ କରିବା? ଏଥିରେ ଫର୍ମୁଲା କ'ଣ ରହିଛି ଦେଖନ୍ତୁ, M1 D1 by W1 equal to M2 D2 by W2। ଏଇ ଫର୍ମୁଲା ଆପ୍ଲାଏ କରିକି ଆପଣ ତାହା ବାହାର କରିପାରିବେ। ତ ଏଇ ଜାଗାରେ ମୁଁ ଖାଲି ଏଇ ଭ୍ୟାଲୁ ଗୁଡ଼ିକର ପୁଟ୍ କରିଦେଲି, ଏହା ଆସିଲା। ତ ତାପରେ ଏଇ ଭ୍ୟାଲୁକୁ ବି ଏଠି ମୁଁ, ଠିକ୍ ଅଛି, ଏଗୁଡ଼ା ସବୁ ଏଇଠି ପୁଟ୍ କରିଦେଲି, ତ ଏ ଆସିଲା। ତ ଏଥିରେ ଯଦି ଆପଣ ଦେଖିବେ 1/2 ଅଛି, W2 equal to 1/2, ଏଠି 1/2। ତ ଏଇ 2ଟାକୁ ମୁଁ ଉପରେ ନେଇକି ମଲ୍ଟିପ୍ଲାଏ କରିଦେଲି, ଯେଉଁଟାକି 4 ହେଇଗଲା, 4xy/1 ହେଇଗଲା। ତ ତାପରେ କ'ଣ କରିବା ଦେଖନ୍ତୁ, ଏଟା ଆଉ ଏଟା ଏଥିରେ ଆସିଲା। ତ ଏଟା ୟା ପରେ ଏଟା ଆସିଲା, ତ ଏଟା ଛାଡ଼ି ଦିଅନ୍ତୁ। ତ ଏଥିରେ ଦେଖନ୍ତୁ, ଏଇ ଯେଉଁ ଫୋର୍ ରହିଛି, ଫୋର୍କୁ ମୁଁ ଏଟା କାଟିଦେଲେ 3 ହେଇଗଲା, ହଁ କି ନାହିଁ? ତ ଏଥିରେ ଏକ୍ସ, ଇଏ ଏକ୍ସ କଟିଗଲା, ୱାଇ ଇଜ୍ ଇକ୍ୱାଲ୍ ଟୁ 3 ଆସିଗଲା। ତ ୱାଇଟା ଆମେ କ'ଣ ନେଇଥିଲୁ? ୱାଇଟା ଆମେ ଦେଖନ୍ତୁ D2 ନେଇଥିଲୁ ବା ଡେ ଟୁ କେତେ ହେବ? 3 ଡେଜ୍ ତାଙ୍କୁ ଲାଗିବ। ତ ପୂର୍ବରୁ ବି ଆମେ 3 ପାଇଥିଲୁ, ଏବେ ବି ଆମେ 3 ପାଇଲୁ। ତ ଇଏ ଆସିଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଏକ ବର୍ଗର କ୍ଷେତ୍ରଫଳ 100 ସେଣ୍ଟିମିଟର ସ୍କୋୟାର, ତାର ପରିସୀମା କେତେ ପଚାରିଛି। ବର୍ଗକ୍ଷେତ୍ର ମାନେ କ'ଣ? ବର୍ଗକ୍ଷେତ୍ର ମାନେ ଯାହାର ଚାରିଟା ଯାକ ବାହୁ ସମାନ। ତ ଏଥିରେ ତାର କ୍ଷେତ୍ରଫଳ ପଚାରିଛି। ଆମେ ଜାଣିଛୁ କ'ଣ ବର୍ଗକ୍ଷେତ୍ର ତାର ମାନେ କ୍ଷେତ୍ରଫଳ, ମନେକର ଏ ବାହୁଟା ହେଲା ଏ, ତାହେଲେ ତାର କ୍ଷେତ୍ରଫଳ କ'ଣ ହେଇଯିବ? ଏଟାକି ଏର ସ୍କୋୟାର ହେଇଯିବ, ଠିକ୍ ଅଛି, ଏର ସ୍କୋୟାର ହେଇଯିବ। ତ ଏଥିରେ ଆମେ କ'ଣ ଲେଖିପାରିବା? କ୍ଷେତ୍ରଫଳ ଇଜ୍ ଇକ୍ୱାଲ୍ ଟୁ ଏର ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ 100 ଲେଖିପାରିବା। ତାହେଲେ ଏ ଇଜ୍ ଇକ୍ୱାଲ୍ ଟୁ କେତେ ହେଇଯିବ? ସ୍କୋୟାରଟା ଯଦି ଆରପଟୁ ନେବେ ରୁଟ୍ ଓଭର ହେଇଯିବ, ଇଜ୍ ଇକ୍ୱାଲ୍ ଟୁ 10 ହେଇଯିବ। ତ ତାପରେ ଆପଣଙ୍କୁ ସେ ପରିସୀମା ପଚାରିଛି। ପରିସୀମା ମାନେ ଚାରିଟା ଯାକ ବାହୁର ଯୋଗଫଳ। ତ ସବୁଗୁଡ଼ିକ ବାହୁ ଏଠି କ'ଣ ଆସିଗଲା? 10, 10, 10 ଆସିଗଲା। ତ ଚାରିଟା ବାହୁକୁ ମିଶାଇ ଦେଲେ କେତେ ହେଇଗଲା? 40 ହେଇଯିବ। ତ 40 ସେଣ୍ଟିମିଟର ହେବ ଏହାର ପରିସୀମା, ଠିକ୍ ଅଛି। ତ ଏମିତି ଆପଣମାନେ ତାହା ବାହାର କରିପାରିବେ। ତ ଇଏ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଇଏ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ଏହା ପୂର୍ବରୁ ଭିଡ଼ିଓ ଦେଖିନାହାନ୍ତି 1ରୁ 28 ପର୍ଯ୍ୟନ୍ତ, ତାର ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ପ୍ଲିଜ୍ ଆପଣ ତାହା ବି ଦେଖିଦିଅନ୍ତୁ। ଆଉ PDF file ଯଦି ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଆଜି ଯାହା ବି ମୁଁ ଗ୍ରୁପ୍ ଡିର ଭିଡ଼ିଓ ଅପଲୋଡ଼ କରିବି, ତ ସେ ସବୁଗୁଡ଼ିକର ଲିଙ୍କ୍ ମୁଁ ଆପଣଙ୍କୁ ମାନେ PDF link ମୁଁ ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ଦେଇଦେବି, ଠିକ୍ ଅଛି। ଯଦି 2ଟା 3ଟା ଯାହା ବି ଭିଡ଼ିଓ ନେଇକି ଆସିବି, ତ ତାର PDF link ମୁଁ ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ଅପଲୋଡ଼ କରିଦେବି। କେଉଁଠି ପାଇବେ ଆପଣମାନେ? ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ସେଥିରେ କ୍ଲିକ୍ କରି ଆପଣ ତାହା ଡାଉନଲୋଡ଼ କରିପାରିବେ। ତ ଏହା ଥିଲା ଭିଡ଼ିଓଟି। ଯଦି ଲାଇକ୍ ସେୟାର କରିନାହାନ୍ତି ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ thank you for watching.